ମୋକିମଙ୍କ ସାଲେପୁର ଗସ୍ତକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ। କଟକ ବାରବାଟୀର ପୂର୍ବତନ ବିଧାୟକ ସାଲେପୁର କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚି ଲୋକମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିବା ଜଣାପଡ଼ିଛି। ଆଜି ସାଲେପୁର କଟକ ମୁଖ୍ୟ ରାସ୍ତାର ନାନ୍ଦଳଠାରେ ଥିବା କଂଗ୍ରେସ କାର୍ଯ୍ୟାଳୟରେ ସାଲେପୁର କଂଗ୍ରେସ ନେତା ହରିବନ୍ଧୁ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଯୋଗଦେଇ ଲୋକମାନଙ୍କ ସମସ୍ୟା ବିଷୟରେ ଉପସ୍ଥିତ କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। ସାଲେପୁରରେ କିଭଳି ଭାବରେ କଂଗ୍ରେସର ସଂଗଠନ ମଜବୁତ ହେବ, ସେ ବିଷୟରେ ପୁରୁଖା ସଂଗଠକମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରି ହରିବନ୍ଧୁ ଶତପଥୀ ସମ୍ବର୍ଦ୍ଧିତ କରିଥିଲେ। ସାଲେପୁର ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ରବୀନ୍ଦ୍ରନାଥ କର, କୃଷ୍ଣଚନ୍ଦ୍ର ଜେନା, ବିଶ୍ୱଜିତ ଦାସ, ଶେଖ ଅବଦୁଲ ସଲିମ, ପ୍ରତାପ ଚନ୍ଦ୍ର ଭୂୟାଁ, ବିଜ୍ଞାନ ଭୂୟାଁ, ମାନସ ନାୟକ, ଜଗନ୍ନାଥ ସାହୁ, ଶେଖ ହବିଦ ମହମ୍ମଦ, ଇସାର ଖାନ, ଅସିତ ରବାନୀ, ମାଧବ ବେହେରା, କଳ୍ପନା ରାଉତ, ମିନତୀ ବିଶ୍ୱାଳ, ବୈକୁଣ୍ଠନାଥ ସ୍ୱାଇଁ, ରବୀନ୍ଦ୍ର ଜେନା, ଚନ୍ଦ୍ରକାନ୍ତ କରକ ସହିତ ଶତାଧିକ କଂଗ୍ରେସ କର୍ମୀ ଆଲୋଚନାରେ ଭାଗ ନେଇଥିଲେ। ଆଗାମୀ ଦିନରେ ସାଲେପୁର ନିର୍ବାଚନ ମଣ୍ଡଳୀରେ କିଭଳି କଂଗ୍ରେସ ସଂଗଠନକୁ ସୁଦୃଢ଼ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସାଲେପୁରରୁ ମହମ୍ମଦ ମୋକିମଙ୍କ ଗସ୍ତକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।